ମୋ ନାଁ ସମର ରେଡ୍ଡି। ମୁଁ ଜଣେ ଆଦିବାସୀ ପିଲା। ସରି ସରି, ସମର ରେଡ୍ଡି ନୁହଁ, ସମ୍ବର ରେଡ୍ଡି। ମୁଁ ଏଇ ଦକ୍ଷିଣ କଲେଜର ଏକ କଲେଜରେ ପାଠ ପଢ଼େ। ସରି ସରି ସରି, ଦକ୍ଷିଣ ଭାରତ। ମୁଁ ଇଞ୍ଜିନିୟରିଂ ପଢୁଥିଲି 4 ବର୍ଷ ହେଲାଇ। ଆଜି ଦେଖ, ମୁଁ କଲେଜରୁ ପାସ୍ କଲି। ମତେ ଦେଖ, ରୂପା ପଦକ ମିଳିଛି। ଦେଖ, ଚିକ୍ ଚିକ୍ ଛାଡୁଛି। ମୁଁ ବା ଆଜି ପରା ପାସ୍ କରିଗଲି। ମୋର ଯେତିକ ସାଙ୍ଗସାଥି ମାନେ ସବୁ ମନ ଦେଇ ପାଠ ପଢ। 4 ବର୍ଷ ଇଞ୍ଜିନିୟରିଂ ପଢିବ, ପଇସା ତମ ପଛା ପଛା ଗୋଡାଇବ, ଚାକିରି ପଛା ପଛା ଗୋଡାଇବ। ମୋର 12 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲା। ଆଉ ମୁଁ ଏଇ ବର୍ଷ ଭିତରେ ଉଠେଇଦେବି। ଚାକିରି ପାଇଲି ଚେନ୍ନାଇରେ, ପଢୁଥିଲି କେରଳରେ। ଆଉ ସମାନ ଭାବରେ ମୋବାଇଲରେ ମନ ଦିଅ ନା, ମନ ଲଗାଇ ପାଠ ପଢିବାର। ହେଇ ଦେଖ, କେମିତିଆ ଚିକଚିକିଆ ଟୋପି ପିନ୍ଧିଛି। ମୋର ବା କାଲି ଜଏନିଂ ଅଛି। ହେଇ ଦେଖ, ମୋର ଜଏନିଂ ଲେଟର ମୋ ହାତରେ ଧରିବାର। ସମାନ ଭାବରେ ମୋର ପଇସା ଯାକ 4 ବର୍ଷ ଭିତରେ ଉଠେଇ ଦେବାର। ମୁଁ ଜଣେ ଭଲ ଇଞ୍ଜିନିୟରିଂ ଛାତ୍ର। ITI ପଢିବାର, ମୁଁ ବହୁତ ବର୍ଷ ପଢିବାର, ତାପରେ ଇଞ୍ଜିନିୟରିଂ ପଢିବାର। ଆଉ କିଛି ମୁଁ ବେଶୀ କହିବାର ନାହିଁ। ମୋ ମୁଣ୍ଡରେ ଦେଖୁନା କେମିତିଆ ଝୁଲଣାଟା ଝୁଲୁଛି। ଖୁସି ହେଇକି ଦେଖନ୍ତି, ମୁଁ ପାସ୍ କଲି। ଆଉ ସମସ୍ତେ ମନ ଲଗାଇ ପାଠ ପଢିବାର। ମେରା ଭାରତ ମହାନ। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର। ମୁଁ ସିନା ଇଞ୍ଜିନିୟର ପଢିବାର, କିନ୍ତୁ ଲୋନ କରିକି ପଢିବାର। ଲୋନ ସୁଝିବି ଏଇନା, ବହୁତ ଚିନ୍ତା ଲାଗୁଛି। ଲୋନ ସୁଝିବାର କାମ ଛିଡିବାର। ଲୋନ ସୁଝିଗଲେ ମୋ କାମ ଛିଡିଗଲା। ତେଣିକି ବସି ଶୋଇ ପଇସା ପାଇବି। ଆଉ ମୁଁ କେରଳରୁ ଭୁବନେଶ୍ୱର ଟ୍ରାନ୍ସଫର ହେଇ ପଳେଇ ଆସିବିନି। କେତେ ପାଠ ପଢିଛି ଆଉ। ହଉ, ମୁଁ ତାହେଲେ ରହୁଛି। ମୋର ପଛରେ ଆଉ କିଛି ଭିଡିଓରେ ଜଣାଇବି।